ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। କୁଟୁମ ଡୁଲା ଗ୍ରାମବାସୀଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ ଓ ଦାବିପତ୍ର ପ୍ରଦାନ। ଗତବର୍ଷ ବଲାଙ୍ଗୀର ଜିଲ୍ଲାରେ ପ୍ରଳୟଙ୍କାରୀ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ବହୁ ଗ୍ରାମ ସହ ଅନେକ ଚାଷ ଜମି ପାଣି ଘେରରେ ନଷ୍ଟ ହୋଇଯାଇଥିଲା। କିଛି ଜମିରେ ବାଲି ପଶି ଜମିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଓ କିଛି ବନ୍ୟା ଜଳରେ ଧୋଇ ହୋଇଯାଇଥିଲା। ତେବେ ଅନେକ ଫସଲ ନଷ୍ଟ ହୋଇଥିବା ଜାଣି ପ୍ରଶାସନ ତରଫରୁ ଚାଷୀମାନଙ୍କୁ କିଛି ଅନୁକମ୍ପା ମୂଳକ ରାଶି ପ୍ରଦାନ କରାଯାଇଥିଲା, ଯାହାକି ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ବୀମା ରାଶି ଗତ 2019ର କରିଥିବା ପ୍ରାପ୍ୟ ମଧ୍ୟ ଆଜି ଯାଏଁ ମିଳିନାହିଁ। ତେବେ ଏପରି ସ୍ଥଳେ ବଲାଙ୍ଗିର ଜିଲ୍ଲା ଅନ୍ତର୍ଗତ କୁଟୁମଡୁଲା ଗ୍ରାମବାସୀ 22 ନମ୍ବର ଜୋନ୍ର ଜିଲ୍ଲାପରିଷଦଙ୍କ ନେତୃତ୍ୱରେ ଆଜି ବଲାଙ୍ଗିର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀ ବହୁଳ ଗ୍ରାମ, ଚାଷ ଦ୍ୱାରା ବଞ୍ଚୁଥିବା ଚାଷୀ ଯଦି ଭୋକ ଉପାସରେ ରହୁଥିବ, ତେବେ ଦେଶ ଚଳିବ କେମିତି? ଏପରି ସ୍ଥଳେ ଯଦି ସରକାର ଆମ କଥା ଯଥାଶୀଘ୍ର ନ ଶୁଣନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅତିଶୀଘ୍ର କରାନଯାଏ, ତେବେ ଆଗାମୀ ଦିନରେ ଚାଷୀମାନେ ଗଣବିକ୍ଷୋଭ କରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି।
ସରକାର ଆଜ୍ଞାକେ ପହଲା ମୋର ଜୁହାର କରୁଛେଁ। ମୋର୍ ନାଁ ଘାସରାମ ପଟେଲ। ଆମର କୁଟୁମଡୋଲା ଗ୍ରାମ ପଞ୍ଚାୟତରୁ ଆମେ ଏଇଟା ସମସ୍ତେ ଚାଷୀ ଭାଇମାନେ ଆସିଛୁ ଆଜି ଇନକେ।
କାଇଁଥି ଲାଗି ଆଇଛ? କାଣା ତମର?
ଆଜି ଆସିବାର ଉଦ୍ଦେଶ୍ୟ ହେଲା, ପହିଲା ଜଣେ ଜଣେ ବୀମା କାହିଁ ଲାଗି କରସି, ତାର କିଛି କ୍ଷତି ପୂରଣ ପାଇବାର ଲାଗି ସେ ବୀମା କରସି। ସେନ୍ତା ଆମେ ଆମର ଚାଷୀ ଭାଇମାନେ ଆମେ ଫସଲ ବୀମା କରିଥିଲୁ 2019ରେ, ଯେନ୍ଟାକି ବାତ୍ୟା ମରୁଡ଼ିରେ ଆମର ସବୁ ବାଜର ହେଇଯାଇଥିଲା। ସେଥିର୍ଲାଗି ତହସିଲଦାର ଆମକେ କିଛି ଦେଇଥିଲେ, ଯେନ୍ଟାକି ସଂକ୍ଷେପରେ ପାଏନ୍ 500-600 ଲେଖାନ୍ କିଛି କାମକେ ନେଇ ଆସିଲା। ଆମେ ଯେନ୍ ଇନ୍ସୁରାନ୍ସ ଯେନ୍ କରାହେଇଥିଲା, ସେ ଇନ୍ସୁରାନ୍ସର କ୍ଷତିପୂରଣ ଲାଗି ଆମେ ସରକାରକେ ଆଇଛୁ। ଆଜ ଦିନ ତକ ଆମର ପଡ଼ୋଶୀ ପଞ୍ଚାୟତ ମାନେ ସମସ୍ତେ ପାଇଲେନ, କିନ୍ତୁ ଆମେ କାହିଁ ନାଇଁ ପାଇବା? ଆମକେ ସରକାର କାହିଁ ଦୃଷ୍ଟି ଗୋଚର ନାଇଁ କରବାର ଆମର ଚାଷୀମାନକେ? ଯଦି ଇନ୍ତା କରବା ବୋଇଲେ ଆଗାମୀ ଦିନରେ ଆମେ ଚାଷ ଟାକା ଛାଡ଼ିଦେମୁ, ଆଉ ସରକାର ଯଦି ଇଣ୍ଡଷ୍ଟ୍ରି ଖୋଲବା ହେଲେ ସେନେ ଖୋଲୁ, ଆମକେ ମନା ନେନ। ଆମେ ସେନେ ସରକାର ଆମକେ କାମ ଦଉ, ଆମେ କାମ ଯୋଗେଇ ଦଉ, ଆମେ କାମ କରୁ।
ଜିଲ୍ଲାପାଳକେ ଭେଟଲ ନ କେଁ?
ଜିଲ୍ଲାପାଳକେ ଭେଟା ସାରିଲାନ।
କାଣା କହିଲେ?
ସେ ଯେନ୍ଟା କହିଛନ୍, ମୁଇଁ ତଦାରଖ କରମି ଆର୍ ପଇସା ଆସିଛେ ଦେମି ବୋଲଛନ୍। ସେଥିରେ ଆମେ ଭାଗ ପଡ଼ମୁ କି ନି ପଡ଼ମୁ କାଁ ଗ୍ୟାରେଣ୍ଟି? ଡିସେମ୍ବର ତକ କରମୁ ବୋଲିକିରି କହିଛନ୍। ଯଦି ଆମର କୁଟୁମଡୋଲା ପଞ୍ଚାୟତ ଯଦି ସେଥିରେ ଭାଗ ପାଇବା କି ନି ପାଇବା ତ ଆମେ ନାଇଁ ଜାଣବାର। ଆମେ ଯେନ୍ କ୍ଷତିପୂରଣ ଲାଗି ଆମେ ଯେନ୍ ଆସିଛୁ, ଆମରଟା ପୂରଣ ହଉ, ନତୁବା ଆମର ଜମିକେ ସରକାର ଇଣ୍ଡଷ୍ଟ୍ରି ଖୋଲି ଦଉ, ବିକି ଦଉ, ଆମେ ଚାଷ ଛାଡ଼ିଦେମୁ। ଆମେ ଆଲୁ ବାଇଗଣ ପାତଲଘଣ୍ଟା କେନ୍ କେନ୍ ଘିନିକିରି ଖାଇମୁ ପଛେ।
ମୋ ନାଁ ଜିଲ୍ଲା ପରିଷଦ ଶ୍ରୀଧର ବାରିକ, 22 ନମ୍ବର ଜୋନ୍, ବଲାଙ୍ଗୀର ବ୍ଲକ। ଆଜି ଆମେ ଆସିଥିଲୁ କଲେକ୍ଟରଙ୍କୁ ଭେଟି। ବଲାଙ୍ଗୀର ବ୍ଲକର କୌଣସି ଚାଷୀ ଇନ୍ସୁରାନ୍ସ 2019-20ର ପାଇନାହିଁ। ବହୁତ ଦୁଃଖର କଥା। ଆଜି ଚାଷୀ ହାହାକାର ହେଇଛି, କିନ୍ତୁ କଲେକ୍ଟରଙ୍କ ମାଧ୍ୟମରେ କୌଣସି ପ୍ରତିକାର ନାହିଁ। ଇନ୍ସୁରାନ୍ସ ମିଳିବ କି ନ ମିଳିବ କିଛି କହିପାରିଲେ ନାହିଁ। ଆଜି ଯଦି 19-20ର ଇନ୍ସୁରାନ୍ସ ଯଦି ନ ମିଳୁଛି, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଏହାର କୌଣସି ସରକାର ଆମକୁ ଅମାନ୍ୟ କରିପାରିବେ ନାହିଁ କି ରୋକିପାରିବେ ନାହିଁ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.